ଅଜଣା ସହରରେ ଅଜଣା ମଣିଷଙ୍କ ଭିଡ଼ ଭିତରେ ମୁଁ ଥିଲି ସମସ୍ତଙ୍କ ପାଇଁ ଅଜଣା। ଭୁବନେଶ୍ୱରରେ ନୂଆ ଜବ୍ ପାଇଲା ପରେ ଆଜି ଥିଲା ମୋର ପ୍ରଥମ ଦିନ। ଯେହେତୁ ମୁଁ ବହୁତ ସାଏ ନେଚରର, ଅଫିସରେ ବି କାହା ସହିତ ଫ୍ରେଣ୍ଡସିପ୍ କରିପାରିଲିନି। କ୍ୟାବ୍ ବୁକ୍ କରିଥିଲି ରୁମ୍ରେ ପହଞ୍ଚିବା ପାଇଁ, ବଟ୍ ମୋର ସଫରରେ ଆଉ କେହି ପାସେଞ୍ଜର ଥିଲେ ସେଇ କ୍ୟାବ୍ରେ। ଗୋଟେ ସୁନ୍ଦର ଝିଅ, ତାକୁ ଦେଖିଲା ପରେ ଯେମିତି ମୋ ଗୋଡ଼ ହାତ ଥରିବାକୁ ଲାଗୁଥିଲା। ସହଜରେ ତ ମୁଁ ସାଧାରଣ ମଣିଷମାନଙ୍କ ସହିତ ଭଲସେ କଥା ହେଇପାରେ ନା, ଭଗବାନ ପଠେଇଦେଲେ ଗୋଟେ ସୁନ୍ଦର ଝିଅକୁ। କିନ୍ତୁ ଭଗବାନ ପଠେଇଛନ୍ତି ଯଦି କିଛି ଭଲ ଉଦ୍ଦେଶ୍ୟ ନେଇ ନିଶ୍ଚୟ ପଠେଇଥିବେ। ଏଇ କଥା ଭାବୁ ଭାବୁ ମୋ ଫ୍ରେଣ୍ଡ ମୋତେ କଲ୍ କଲା, ବଟ୍ ଠିକ୍ ଟାଇମ୍ରେ ନା ମୋ ପାଖରେ ଇୟରଫୋନ୍ ଥିଲା, ନା ମୋ ଫୋନ୍ର ଇୟର ସ୍ପିକର କାମ କରୁଥିଲା। ମୋତେ ଫୋନ୍କୁ ସ୍ପିକରରେ ରଖି କଥା ହେବାକୁ ପଡ଼ିଲା। ହ୍ୟାଲୋ।
ହ୍ୟାଲୋ ପ୍ରସାଦ, କେଉଁଠି ଅଛୁ?
ମୁଁ କ୍ୟାବ୍ ବୁକ୍ କରିଥିଲି, ଏବେ ରୁମ୍କୁ ଯାଉଛି।
ଆଚ୍ଛା, ଆଜି ଅଫିସରେ ଫାର୍ଷ୍ଟ ଡେ କେମିତି ଗଲା? କ'ଣ ନୂଆ ଗର୍ଲଫ୍ରେଣ୍ଡ ବନେଇଦେଲୁ କି?
ହେଇ ନାହିଁ ୟାର, ତୁ ତ ଜାଣିଛୁ ମୁଁ ହଠାତ୍ କାହା ସହିତ ମିଶିପାରେନି। ସୋ ମୋ କାମ ସରିଲା, ମୁଁ ସେଠୁ ଚାଲି ଆସିଲି।
କ'ଣ ୟାର, କେତେ ଦିନ ଆଉ ଏମିତି ହବୁ? ନିଜ କେୟାର କେତେ ଦିନ ଏକା ନେବୁ? ମୋ କଥା ମାନ, ଗୋଟେ ସୁନ୍ଦର ଗାର୍ଲଫ୍ରେଣ୍ଡ ବନା। ତତେ ଏମିତି ଆଉ ଏକା କ୍ୟାବ୍ରେ ବି ଯିବାକୁ ପଡ଼ିବନି। ତୁ କ୍ୟାବ୍କୁ ଆସିବା ଆଗରୁ ସେ କାର୍ ଭିତରେ ତତେ ୱେଟ୍ କରିଥିବ।
ହେଇ, କ'ଣ ଏମିତି ଇଆଡ଼ୁ ସିଆଡ଼ୁ କହୁଛୁ? ଆଁ?
ହଉ ହଉ, ଛାଡ଼ ସେ କଥା। ଶୁଣେ, ତୁ ଲେଖିଥିବା ଷ୍ଟୋରି ଆମ ବସ୍କୁ ବହୁତ ପସନ୍ଦ ଆସିଛି। ମେ ବି ନେକ୍ସଟ ୱିକ୍ରେ ମ୍ୟାଗାଜିନ୍ରେ ବାହାରିବ।
ଆଚ୍ଛା, thank you so much.
ହେଇ, ଆରେ thank you କ'ଣ ମ, you are talented. ଭଗବାନ କରନ୍ତୁ ତତେ କେବଳ ଆମେ ନୁହେଁ, ସମସ୍ତେ ଜାଣନ୍ତୁ।
ଆଉ ତୁ ଟେକ୍ ନା ସାଙ୍ଗ, କେଉଁଠି ପଡ଼ିଯିବି। ହଉ, ମୁଁ ରଖୁଛି, ପରେ ତୋ ସହିତ କଥା ହେଉଛି। ଓକେ?
ଓକେ ସାଙ୍ଗ, ବାଏ।
ହେଇ, ପୁଣି?
ଆରେ ଆରେ, ସରି ସରି, ତତେ ପୁରା ବାଏ କହିବାକୁ ଭଲ ଲାଗେନି। ଓକେ ସାଙ୍ଗ, ସି you. ହଁ।
ହୁଁ, ସି you. ମୋ ଫୋନ୍ରେ କଥା ସରିବା ପରେ ସେ ଝିଅ କହିଲା, ଆପଣଙ୍କୁ ବି ବାଏ କହିବାକୁ ଭଲ ଲାଗେନି? I mean, ମୋତେ ବି ଭଲ ଲାଗେନି। କାହାଠୁ ବିଦାୟ ନେବାଠୁ ଭଲ ଆଉ ଥରେ ଦେଖା ହେବା କଥା କହିଦେବା। ତା କଥା ଶୁଣି ମୁଁ କହିଲି, ରାଇଟ୍, ମୋ ଚିନ୍ତାଧାରା ବି ବିଲକୁଲ ସେମ୍। ସେ କହିଲା, ବାଇ ଦ we congrats, ଆପଣଙ୍କ ଲେଖା ମ୍ୟାଗାଜିନ୍ରେ ବାହାରିବ। ମୁଁ କହିଲି, thank you. ସେ କହିଲା, ଆପଣ କ'ଣ ଲେଖାଲେଖି ବି କରନ୍ତି, ଜବ୍ ବି କରନ୍ତି? ମୁଁ କହିଲି, ମୁଁ ବହୁତ କିଛି କରେ, ଆଉ କିଛି ବି କରେନି। ବାସ୍ ସବୁବେଳେ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଟିକେ ହସ ଲୁହ ବାଣ୍ଟିବାକୁ ଚାହେଁ। ସେ କହିଲା, ୱାଓ, ଆପଣଙ୍କ ଭଏସ୍ ଅସମ୍। ମୁଁ କହିଲି, ପୁଣି thank you. ଠିକ୍ ସେଇ ସମୟରେ ନ୍ୟାସନାଲ୍ ହାଇୱେରେ କାର୍ ଷ୍ଟପ୍ ହେଇଗଲା। ଡ୍ରାଇଭର କାର୍ ଚେକ୍ କରି କହିଲା, ସରି, କାର୍ ଠିକ୍ ହେବାକୁ ଆଉ 15 ମିନିଟ୍ ଲାଗିବ। ଆମେ କହିଲୁ, ଆରେ it's okay, ଆପଣ କରନ୍ତୁ। ଆଉ ସାମ୍ନାରେ ଥିଲା ଗୋଟେ ଅମୃତ ନଗରୀ, ମାନେ ଗୋଟେ ଚା ଦୋକାନ। ମୁଁ ସେ ଝିଅକୁ କହିଲି, ହେଇ ଚାଲ ନା, କାର୍ ଠିକ୍ ହେବା ଭିତରେ ଆମେ ଚା ପିଇବା। ସେ କହିଲା, ଓକେ ଚାଲ। ଆମେ ଚା ଦୋକାନକୁ ଗଲୁ ଆଉ ମୁଁ ଚା ଦୋକାନୀ ରିକ୍ୱେଷ୍ଟ କଲି ନିଜେ ଚା ବନେଇବାକୁ। ସେ ବି ରାଜି ହେଇଗଲେ। ମୋ ହାତର ଚା ପିଇ ସେ ଝିଅଟି କହିଲା, ୱାଓ, ରିଏଲି ଟେଷ୍ଟି, ଗୋଟେ କଥା କହିବି? ମୁଁ କହିଲି, ହଁ କୁହ। ସେ କହିଲା, ଆକ୍ଚୁଆଲି ମୁଁ କେବେ ଚା ପିଏନି, କିନ୍ତୁ ଜାଣିନି କାହିଁକି ତମକୁ ମନା କରିପାରିଲିନି। ମୁଁ କହିଲି, ହଁ ଆଚ୍ଛା, ମନା କରିଲନି ବୋଲି ତ ମୋ ହାତର ସ୍ପେଶିଆଲ ଟି ପିଇପାରିଲ ନା। ହେଇ ଉପରକୁ ଦେଖ, ଗୋଟେ ତାରା କେମିତି ଆଉ ଦୁଇଟା ତାରାଙ୍କ ମଝିରେ ତଳକୁ ଖସୁଛି। ମା କୁହନ୍ତି ଆଖି ବନ୍ଦ କରି ଯାହା ୱିଶ୍ ମାଗିବ ସେଇଟା ଫୁଲଫିଲ୍ ହେଇଯିବ। ସେ କହିଲା, ରିଏଲି, ସତରେ ଫୁଲଫିଲ୍ ହେଇଯିବ? ମୁଁ କହିଲି, ଆରେ ମାଗିକି ତ ଦେଖ, ଆଖି ବନ୍ଦ କର, ଓକେ। ଆଖି ଖୋଲିଲା ବେଳକୁ ଡ୍ରାଇଭର ଆସି କହିଲା, ମ୍ୟାଡ଼ାମ୍, ସାର୍, ଗାଡ଼ି ଠିକ୍ ହେଇଗଲା, ଚାଲନ୍ତୁ। ମୁଁ କହିଲି, ଦେଖିଲ ନା କ'ଣ କହିଥିଲି, ତୁମ ୱିଶ୍ ଫୁଲଫିଲ୍ ହେଇଯିବ। କିଛି ବାଟ ଯିବା ପରେ ସେ ଝିଅର ଘର ଆସିଗଲା। ସେ କହିଲା, ଓକେ, ଏବେ ମୁଁ ଆସୁଛି, by the way nice to meet you.
ଭଗବାନ କରନ୍ତୁ ତୁମ ଇଚ୍ଛା ବି ବହୁତ ଜଲ୍ଦି ଫୁଲଫିଲ୍ ହେଇଯାଉ। ତା କଥା ଶୁଣି ମୁଁ ହସିଦେଲି। ତାପରେ ସେ କହିଲା, ବାଇ ଦ we, ମୋ ନାଁ ପ୍ରୀତି। ମୁଁ କହିଲି, ହାଏ, I am Prasad. ସେ କହିଲା, ଆରେ ବୁଦ୍ଧୁ, ତୁମ କଣ୍ଟାକ୍ଟ ନମ୍ବରଟା ଦିଅ, ଏତେ ବଡ଼ ସହରରେ ପୁଣି ତୁମକୁ କେମିତି ଖୋଜିବି? ହଁ, ମୁଁ କହିଲି, ହେଇ, ମୋ ୱିଶ୍ ଫୁଲଫିଲ୍ ହେଇଗଲା। ବାସ୍, ଏତିକି ଥିଲା ଆଜିର କାହାଣୀ। କିଛି ସମ୍ପର୍କ ଅଜଣାରୁ ହିଁ ଜଣା ହୁଏ, ଆଉ ଯଦି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିଯାଏ, ତେବେ ସେଇ ସମ୍ପର୍କରୁ ଦିନେ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥାଏ।